ସୁସ୍ମିତା ପଟ୍ଟନାୟକ।
ସୁସ୍ମିତା, ବଢ଼ିଆ ନାଁଟିଏ। କୋଉଠି ଆସିଛନ୍ତି?
ମୁଁ ମାଲକାନଗିରିରୁ ଆସିଛି।
ଇଏ କୋରାପୁଟରୁ ଆସିଥିଲେ, ଇଏ ମାଲକାନଗିରି, ଆହୁରି ଆଗକୁ ପଳେଇଲେ। ହଉ, ଭଲ କଥା, ଆସନ୍ତୁ।
ମା ଘର ଆକ୍ଚୁଆଲି ମାଲକା କୋରାପୁଟ, କିନ୍ତୁ ବାହା ହେଇକି ଆମେ ଜବ୍ ପାଇଁ ଯାଇଛୁ ମାଲକାନଗିରି।
ଓହୋ, ମା ଘର କୋରାପୁଟ ଆଉ ଶାଶୁଘର ହେଇଗଲା ମାଲକାନଗିରି। ଆଉ ନାଇଁ?
ଘର ରହିଲା ବୋରିଗୁମା, କିନ୍ତୁ ଆମେ ପହଞ୍ଚିଲୁ ମାଲକାନଗିରି।
ଓ, ଶାଶୁଘର ବୋରିଗୁମା। ଆଚ୍ଛା। ଜବ୍ରେ କିଏ ସାର୍ ଜବ୍ କରିଛନ୍ତି, ଆପଣ ବି?
ସାର୍, 2 ଜଣ ଯାକ ଜବ୍ କରୁଛୁ।
2 ଜଣ ଯାକ। ପଇସା ରଖିବାକୁ ଅଲଗା ଜାଗା କିଛି ରଖିଛ?
ପଇସା ପାଇଁ ନାହିଁ ସାର୍, ନିଜେ ଗୋଟେ ଏଙ୍ଗେଜ ରହିବା କଥା ଆଉ ସେଠି।
ହଁ, ନିଜର କାର୍ଯ୍ୟ ନିଜେ। ଆରେ ଆମେ ଯଦି କର୍ମକ୍ଷମ ହେବା, ଆମେ ଅନ୍ୟ ଦେଶର ବି କାର୍ଯ୍ୟରେ ଲାଗିବ ନା, ଏକଥା ଠିକ୍ କଥା। ନା, ହେଲେ ବି ପଇସା ମିଳିଲେ ତାଙ୍କ ଫୋପାଡ଼ି ଦେବ ନା କ'ଣ?
ନା, ରଖିବୁ ନା।
ରଖିଥିବେ। ଆଚ୍ଛା, ଆଉ ଗୋଟେ କଥା, ଆପଣ କ'ଣ ଅନୁଭବ କରିଛନ୍ତି ଆଗ ଟିକେ ଅନୁଭୂତି କୁହନ୍ତୁ। ଅନୁଭୂତି।
ଅନୁଭୂତି ମାନେ ମୁଁ ଖାଲି ଭାବୁଥିଲି ଯିବି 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 ଯିବି, ଠାକୁରଙ୍କ ପାଖକୁ ଯିବି ଯିବି, କିନ୍ତୁ ହଠାତ୍ ଏମିତି ମୁଁ 2ଥର ବାହାରିକି ପୁଣି ରହିଗଲି।
କାହିଁକି ଯିବି ଯିବି ବୋଲି ଭାବୁଥିଲେ?
ମୋର ପ୍ରବଳ ଇଚ୍ଛା ଜଗନ୍ନାଥ।
କ'ଣ ପାଇଁକି ଇଚ୍ଛା ହଉଥିଲା?
ଦେଖିବି ମୁଁ ବା।
କ'ଣ ପାଇଁକି? ତ ଠାକୁର ସେଠି କୋରାପୁଟରେ ଅଛନ୍ତି, ଏଠି ଅଛନ୍ତି ସାର୍, ଯୋଉଠି ଚାହିଁଦେଲେ ଠାକୁର ସେଇଠି ମହାପ୍ରଭୁ ନିଜେ ଯାଇକି ଦେଖା ଦେଇଦେବେ, ତଥାପି ଆସି ଦେଖା କରିବା ପଛରେ?
ନା, ସବୁଆଡ଼େ ଠାକୁର ତ ଅଛନ୍ତି, ସବୁଆଡ଼େ ଯୋଉଠି ବସିକି ଆମେ ଆଖି ବନ୍ଦ କଲେ ଠାକୁର ଦର୍ଶନ ଦିଅନ୍ତି। କିନ୍ତୁ ମଣିଷର ଗୋଟେ ଗୋଟେ ଇଚ୍ଛା ଥାଏ। ମୋର ଇଚ୍ଛା ମୁଁ ପୁରୀ ବଡ଼ ଦାଣ୍ଡରେ ଆସିକି ପୁରା ମୋ ସ୍ୱଚକ୍ଷୁରେ ପୁରା ଆଖି ଭର୍ତ୍ତି ପୁରା ମୁଁ କେମିତି ଠାକୁରଙ୍କୁ ଦେଖିପାରିବି, ଏଇଟା ମୋର ପ୍ରବଳ ଇଚ୍ଛା ଥିଲା, ଯେଉଁଟାକି ଆଜି ଏତେ କଷ୍ଟରେ ମାନେ ଦର୍ଶନ କରି ପୁରା ଲାଇନରେ ଠିଆ ହେଇକି ଆମେ ଦର୍ଶନ କଲୁ। ମୁଁ ବହୁତ ଖୁସି। ଆଉ ଠାକୁର କରନ୍ତୁ ପୁଣି ମୋତେ ଡାକନ୍ତୁ।
ଏତେ ଏକ୍ସାଇଟେଡ୍ ହେଇଯାଇଛନ୍ତି, କେତେ ଦିନ ପରେ ଆଜି ମହାପ୍ରଭୁଙ୍କୁ ଦେଖୁଛନ୍ତି?
ମୁଁ ପାଖାପାଖି 2-3 ବର୍ଷ ହେଲାଣି ସାର୍ ବାହାରୁଛି ଆସୁଛି ରହୁଛି, ବାହାରୁଛି କ'ଣ ଗୋଟେ ଅସୁବିଧା ରହୁଛି। ଏବେ ମଧ୍ୟ ମୋର ଦେହ ଭଲ ନଥିଲା, ଠାକୁରଙ୍କୁ ଗାଳି କରି କରି ମୋତେ ଡାକିବୁ ନା ନାହିଁ, ମୋତେ ଡାକିବୁ ନା ନାହିଁ, ଏଥର ବି ମୋତେ କ'ଣ ଦର୍ଶନ ଦେବୁନି, ଏମିତି କହି କହି ଏଥର ମୁଁ ଆସିଛି। ସେଥିପାଇଁ ମୁଁ ବହୁତ ଖୁସି।
ଇଏ ଗୋଟେ ବଢ଼ିଆ ଅନୁଭୂତି ମିଳିଲା, ମୁଁ ଠାକୁରଙ୍କୁ ଗାଳି କରି କରି ଆସିଛି।
ମୁଁ ଠାକୁରଙ୍କୁ ଗାଳି କରିକି ହିଁ ଆସିଛି। ମୋର ଦେହ ପୁରା ଭଲ ନଥିଲା ସାର୍, ମୁଁ ବାହାରୁଛି ଦେହ ଭଲ ନାହିଁ ବୋଲି ରହୁଛି। ଏଥର ମୋତେ ଯଦି ନବୁନି ଆଉ ଆସିବିନି, କିନ୍ତୁ ତୋତେ ନେବାକୁ ବାଧ୍ୟ।
ଗାଳିଟା ଏମିତି, ଏଇଟା ତ ଧମକ, ଏଇଟା ତ ଗାଳି ନୁହଁ। ଗାଳିଟା ରହିଛି, ଗାଳି ଟିକେ କଡ଼ାରେ ନା ନାଇଁ ଟିକେ ହାଲକା ଥିଲା?
ଯେହେତୁ ଠାକୁର ତ ଟିକେ ଇଏ ଆଖିରୁ ଲୁହ ନିଶ୍ଚୟ ବାହାରିଲା, କିନ୍ତୁ ଗାଳି ତ କରିଛି ଏଥର।
ଆଖିର ଲୁହ ମନ ଲୁହ ମନର କୋହ ଭିତରେ ଗାଳି ଆସିଛି।
ଆଜ୍ଞା, ଦିଟା ଯାକ। ହଁ, ଆଉ ମନରେ କହିଲି ଏଥର ତୁ ମୋତେ ନେବୁ ନା ନାହିଁ, ଯଦି ମୋତେ ଦର୍ଶନ ଦବୁନି ତ ମୁଁ ଭାବିବି ତୁ ବଡ଼ ଲୋକର କାଳିଆ, ମୋର ନୁହେଁ। ଏଇ ଗୋଟେ କଥା କହିଲି, ପୁଣି ଶେଷରେ ଆଜି ମୋତେ ଦର୍ଶନ ହେଲା, ମୁଁ ବହୁତ ଖୁସି ଏଠି।
କୌଣସି ଭଲ ମନ୍ଦ ହେଲେ ସର୍ବପ୍ରଥମେ କାହା ନାଁ ଆପଣଙ୍କ ତୁଣ୍ଡରେ ଆସିଛି?
କାଳିଆ।
କାଳିଆ। କାଳିଆ ଶୁଣେ?
ଆଜ୍ଞା, ଶୁଣେ।
କେବେ ଶୁଣିଛି? ଆଉ କିଛି ଏଇ କଥାକୁ ଛାଡ଼ି ଆଉ କିଛି ଶୁଣିଛି?
ହଁ, ଯାହା ଦୁଃଖ ହଉ କଷ୍ଟ ହଉ ପ୍ରଥମେ ତ ଜଗା କାଳିଆର ନାଁ, ଯୋଉଠି ବି ଯାଉଛି କାଳିଆ ନା, କାଳିଆ କାଳିଆ କାଳିଆ।
କାଳିଆ ଯୋଉଠି ଗଲେ ସେ ଶୁଣେ। ଗୋଟିଏ ଉଦାହରଣ।
ଗୋଟିଏ ଉଦାହରଣ, ମୁଁ ବାହାରିଲି, ସମସ୍ତେ ଆମେ ବାହାରିଲୁ ପୁରା ଗ୍ରୁପ୍ ହେଇକି, ଆମେ 14 ଜଣ ଆସିଛୁ, ତଥାପି ଆମେ ଯିବୁ ନା ନାହିଁ ବୋଲି ବାହାରିଛୁ, କିନ୍ତୁ ମୋର ଜଣଙ୍କର
ଏଇଟା ତ ଏବେର କଥା, ଏଇ ଏତେ ଦିନ ପରେ ଏବେ ଏଇ ଅନୁଭୂତି ଆସିଲା। ଆଉ ହଁ,
ଆଉ ଥରେ ମୁଁ ଶାଶୁଙ୍କୁ ନେଇକି ଆସିଥିଲୁ, ସେ ଶାଶୁଙ୍କୁ ନେଇକି, ଶାଶୁଙ୍କର ମୋର ଏବେ ନାହାନ୍ତି, ସେ ମରିଯାଇଛନ୍ତି, କିନ୍ତୁ ଶାଶୁଙ୍କର ପ୍ରବଳ ଇଚ୍ଛା ଥିଲା, ସେଇ ଟାଇମ୍ରେ ବି ବାହାରିଲୁ, ମୁଁ ଆସିପାରିଲିନି। ହେଲେ ମୁଁ କାହିଁକି ଠାକୁର ମୋତେ ସେ ଟାଇମ୍ରେ ଆଣିନାହାନ୍ତି, ଏ ଟାଇମ୍ରେ ଆଣିଛନ୍ତି, ମୁଁ ନିଜେ ବି ଜାଣିନି କ'ଣ କାରଣ କ'ଣ ରହିଛି, କାହିଁକି ଠାକୁର ସେତେବେଳେ ବି ଆଣିଲେନି। ତା ପୂର୍ବରୁ ମୁଁ ବି କହିଥିଲି, ସେବେ ବି ମୋତେ ଆଣିନାହାନ୍ତି, ଏଥର କ'ଣ ପାଇଁ ଆଣିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଖୁସି ଏଥର ଦର୍ଶନ ପାଇକି।
କ'ଣ ଚାକିରି କ'ଣ କରନ୍ତି?
ଆଜ୍ଞା, ମୁଁ ଟିଚର ଅଛି, ପିଲାଙ୍କୁ ପାଠ ପଢ଼ାଏ।
ମୋତେ ଟିକେ ହେଲେ ପଢ଼ାପଢ଼ି କରିଦେ ଦେଖିଲେ। କୋଉ ସ୍କୁଲରେ?
ସାର୍, ଆଜି ଇଂଲିଶ ମିଡ଼ିୟମ୍ ସ୍କୁଲ।
ପୁଣି ଇଂଲିଶ ମିଡ଼ିୟମରେ? ମୁଁ ଇଂଲିଶ ପଢ଼, ଇଂରାଜୀ କେହି ମନା କରୁନାହିଁ।
ବାହାଘର ପୂର୍ବରୁ ମୁଁ ଶିଶୁ ମନ୍ଦିରରେ ଥିଲି, କିନ୍ତୁ ଏବେ ମୁଁ ଇଂଲିଶ ମିଡ଼ିୟମରେ ପାଠ।
ପ୍ରମୋସନ ହେଇଗଲେ?
ନା, ପ୍ରମୋସନ।
ଇଂଲିଶ ମିଡ଼ିୟମ ଆଉ ଲୋକ ସେତେବେଳେ ଇଂରାଜୀ ପଢ଼ିବାକୁ ଆମେରିକା ଯାଉ, ଇଂଲଣ୍ଡ ଯାଉଥିଲେ, ଆଉ ଏବେ ଆମେ ଇଂରାଜୀ ଏଠି। କିନ୍ତୁ ଗୋଟେ ଭଲ କଥା ମନେ ରଖିବା, ଆମର ଉତ୍କଳ ବ୍ୟାସ ଫକୀରମୋହନ କହିଥିଲେ, ଆମର ଠିଆ ହୋଇ ମୂତ ଅବା ଘଷ ନାହିଁ ଦାନ୍ତ, ଅନୁକରଣେ ନ ଆଣ ଇଂରାଜୀ ନିତାନ୍ତ। ପଢ଼ ଇଂରାଜୀ କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ। କାରଣ ଆମ ଜାତି କୂଳର କୂଳ ଦେବତା ଇଷ୍ଟ ମହାପ୍ରଭୁ। ତେବେ ଭଲ କଥା। ତେବେ ଗୋଟିଏ କଥା, କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଭଗବାନ କାହାକୁ କାହାକୁ ଡାକୁନାହାନ୍ତି, ଭଲ କି ଗାଳି କର ତଥାପି ଆସ, ଯେମିତି ହେଲେ ବି ଆସିକି ଏଠି ଦର୍ଶନ କର। ସେଟା ଗାଳି କରିକି କି ଆଖିରୁ ଲୁହ କାଢ଼ିକି ତଥାପି ଡାକ ଭଗବାନଙ୍କୁ, ନିଶ୍ଚୟ ଯଦି ଆଖିରୁ ଲୁହ ବାହାରିବ, ମନରୁ କୋହ ବାହାରିବ, ନିଶ୍ଚୟ ଠାକୁର ଡାକିବେ। ଏଇଟା ମୋର ପୁରାପୁରି ଆଶା।
ଭଲ କଥା ଟିକେ କହିଛନ୍ତି। ଆଉ ସେଇ କଥା ବି ଭକ୍ତ କବି ଦୀନକୃଷ୍ଣ କହିଥିଲେ, ମାନେ ଯେଉଁ କଥା କି ମହାପ୍ରଭୁ ନିଜେ କହିଥିଲେ, ଗାଳି ମୁଁ ଶୁଣେ ଗୋପୀ ମୁଖେ ବେଦ, ଭାଗବତରେ ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ସିଏ ଗାଳି ଶୁଣେ ଭାରି ଭଲ ପାଆନ୍ତି, ନାଇଁ କି? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା। ନା, ମୁଁ ତ ଦେଖିନି ସାର୍।
ଓ, ସେଇ ବାପା ମାଆଙ୍କ ପାଖକୁ ଗଲି ଦେଖନ୍ତି ନା? ନା, ସିଏ ବୋଧେ ଆସି କହିଥିଲେ ବାପା ମା ମାନେ ଦେଖନ୍ତି।
ସିଏ ବି ମୋ ଭଉଣୀ ନା ସାର୍, ଆମେ ସମସ୍ତେ ଗୋଟେ ସାଙ୍ଗରେ ଆସୁ।
ତମେ ଦି ଭଉଣୀ ଯାକ। ଆଚ୍ଛା ହଉ, କ'ଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା, ମୁଁ ତ ଦେଖିନି ଆଜ୍ଞା।
କ'ଣ ପାଇଁ? ଇଂଲିଶ ପଢୁଛ ବୋଲି ନା ପଢଉଛ ବୋଲି? ଆରେ ଜଗନ୍ନାଥ ଟିଭି ଦେଖନି? କେତେବେଳେ ଟିକେ ଦେଖ, ମୋବାଇଲରେ ଦେଖ ଟି।
ଆଜ୍ଞା।
ମୋବାଇଲରେ ଦେଖ ଟି।
ଗୀତ ଫିତ ଭଜନ ଫଜନ ଶୁଣେ ମୁଁ।
କ'ଣ ଭଜନ ବୋଲିବ ବୋଲି ଭଜନ ଶୁଣେ କହୁଛ?
ସତରେ ମିଛ କହୁନି।
ହଁ,
ବଡ଼ ଦାଣ୍ଡରେ ଠିଆ ହେଇକି କିଏ ବି ମିଛ କହେ?
ନାଇଁ, ଠିକ ଅଛି, ଭଜନ ଶୁଣ।
ଆଜ୍ଞା, ଗାଇବି।
ଆଉ ଜୟ ଜଗନ୍ନାଥ ଟିଭି ସେ ପତାକା ଲାଗି ହେଉଛି, ମଙ୍ଗଳ ଆଳତୀ ହେଉଛି, ଦ୍ୱାର ଫିଟା ହେଉଛି।
ସେ ସବୁ ଦେଖେ।
ଆଉ ସେଇଟା କ'ଣ ଆଉ କୋଉ ଟିଭିରେ ଦେଉଛି? ସେଟା ତ ସିଦ୍ଧାର୍ଥ ଉତ୍ସବରେ ଦେଉନି, ଏଟା ଜୟ ଜଗନ୍ନାଥ ଟିଭିରେ ଦେଉଛି। ଆଉ ଜୟ ଜଗନ୍ନାଥ ଟିଭି ଦେଖ କହିଲେ କହୁଛନ୍ତି। ଆଚ୍ଛା ହଉ, ଭଜନଟେ କ'ଣ ଗାଇବେ? ଗାଅ କେବେ ଭଜନ?
ହଁ, ଭଜନ ମୁଁ ପିଲାଙ୍କୁ ଶିଖାଏ, ମୁଁ ନିଜେ ବି ଗାଏ।
ତାହେଲେ ଆମକୁ ଟିକେ ଶିଖେଇବେ, ଆମେ ଟିକେ ଶୁଣିବା ନା କ'ଣ? ଆଉ ଯଦି ଭଲ ଲାଗିଲା ତା ଶିଖିବା ଏକା କଥା। ମଣିଷ ଜୀବନରେ ଶିଖିବା ତାର ମଲା ପର୍ଯ୍ୟନ୍ତ ବି ଅଛି ନା ନାଇଁ? ଆଜି ଗୋଟେ ପଦ ଶୁଣେଇବେ? ହଉ।
ଛୋଟ ହଉ ବଡ଼ ହଉ ସବୁଠୁ ଶିଖିବା କଥା। ସେଟା ଛୋଟ ହଉ କିନ୍ତୁ ବଡ଼ ହଉ, ସମସ୍ତଙ୍କଠୁ ଶିଖିବ। ଯିଏ ଶିଖିବ ସିଏ ହବ ଆମ ଗୁରୁ। ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କହିଲୁନି କାଳିଆ ତୁ ବସେ ବୋଲି। ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲୁନି କହିଲୁନି ଅଭଡ଼ା ତୁ ଚାଖେ ବୋଲି, କହିଲୁନି ଅଭଡ଼ା ତୁ ଚାଖେ ବୋଲି। ଆଣିଥିଲି ତ ପାଇରେ ଗାଁ ବର କଳି, ଭାବିଥିଲି କାଳିଆ ତୁ ଆପଣାର ବୋଲି। ତାତେ ଦେଖି ତାତେ ଦେଖି ଲାଜେ ଲାଜେ ଓଢ଼ଣା ଦେଲି, କହିଲୁନି ଓଢ଼ଣା ତୁ ଟେକେ ବୋଲି। ହେବି ବୋଲି ଦାସୀ ତୋର ପାଦ ଗଲା ନାଚି, ଦଗା ଦିଆ କହିଲୁନି କଥା ପଦେ ହସି। ପକାଇଲି ପକାଇଲି ଅଭିମାନେ ଘୁଙ୍ଗୁର ଖୋଲି, କହିଲୁନି ଆଉ ଥରେ ନାଚେ ବୋଲି, କହିଲୁନି ଆଉ ଥରେ ବସ ବୋଲି, କହିଲୁନି ଅଭଡ଼ା ତୁ ଚାଖେ ବୋଲି।
ବଢ଼ିଆ ଗୀତ ହେଉଛି। ଆଉ ଯାଅ ପ୍ରଫେସନାଲ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।